ହଠାତ୍ ତାପମାତ୍ରା ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଖରା ଯୋଗୁଁ ଦିନ 10 ଘଣ୍ଟା ପରେ ଲୋକେ ବାହାରକୁ ଅତି ଜରୁରୀ କାମ ନଥିଲେ ବାହାରୁ ନଥିବା ବେଳେ ରାସ୍ତାଘାଟ ସୁନସାନ ଓ କାଁ କାଁ ଲାଗୁଛି। ବୌଦ୍ଧ ଜିଲ୍ଲାରେ ଗତ 4 ଦିନ ହେଲା ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରଚଣ୍ଡ ଗ୍ରୀଷ୍ମତାପ ସହ ଦିନର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଦିନ 10ଟା ପରେ ତାପମାତ୍ରା ଅହେତୁକ ବୃଦ୍ଧି ପାଉଛି। ଲୋକେ ଦିନ 10ଟା ପରେ ଅସହ୍ୟ ତାତି ଅନୁଭବ କରୁଛନ୍ତି। ମନମୁଣ୍ଡା ଅଞ୍ଚଳରେ ଥିବା ବିଭିନ୍ନ ନଦୀ, ନାଳ ଓ ପୋଖରୀଗୁଡ଼ିକର ଜଳସ୍ତର କମିବା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଦିନ 11ଟା ପରେ ଖରା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅନ୍ୟପଟେ ପ୍ରଚଣ୍ଡ ଖରା ଆରମ୍ଭ ହେଉଥିବାରୁ ରାସ୍ତାକଡ଼ ଓ ବିଭିନ୍ନ ଛକ ଜାଗାଗୁଡ଼ିକରେ ଥଣ୍ଡା ପାନୀୟର ବେପାର ଆରମ୍ଭ ହେଉଥିବା ଦେଖିବାକୁ ମିଳିଛି। ଲୋକେ ଗରମର ମୁକାବିଲା କରିବାକୁ ଥଣ୍ଡା ପାନୀୟ, ଆଖୁ ରସ, ତରଭୁଜ, ଲସି ପରି ଥଣ୍ଡା ଖାଦ୍ୟ ଓ ପାନୀୟ ଦୋକାନ ଆଗରେ ଭିଡ଼ ଜମାଉଥିବା ଦେଖାଦେଇଛି। କେହି କେହି ଖରାକୁ ଦୃଷ୍ଟିରେ ରଖି ଗଛ ତଳେ ଆଶ୍ରୟ ନେଉଥିବା ବେଳେ ବୃଦ୍ଧ ବୃଦ୍ଧା ଓ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଟାଣ ଖରା ବହୁ ସମସ୍ୟା ସୃଷ୍ଟି କରିଛି।
ଦେଖୁନ୍, ଏଇଟା 4-5 ଦିନ ହେଲାନ ବୌଦ୍ଧ ଜିଲ୍ଲା ପୁରା ମାନେ ଉତ୍ତପ୍ତ ସହର ହେଇକିରି ଅଛେ। ଓଡ଼ିଶାରେ ମାନେ ଏକ ନମ୍ବର ଉତ୍ତପ୍ତ ସହର ହେଇଛେ ବୌଦ୍ଧ ଜିଲ୍ଲା। ଆଉ ସକାଳ 10ଟା ପରେ ପୁରା ରାସ୍ତାଘାଟ ସୁନସାନ ହେଇଯାଉଛି। 42 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛେ ପ୍ରାୟ ସବୁଦିନ। ତାପରେ ଆମର ଏଇ ଜାଗାମାନଙ୍କୁ ଗଛ ଅଛେ, ଛାଇ ତଳେ ଲୋକ ଆଶ୍ରୟ ନେଉଛନ୍। ଆଉ ପ୍ରଚଣ୍ଡ ଖରା ବଢ଼ବାର୍ ଲାଗି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର କଥା, ଜାଗା ଜାଗାରେ ଜଳଛତ୍ର ଖୋଲବାର କଥା, ତାପରେ ଲୋକଙ୍କର ସୁବିଧା ଲାଗି ବିଶ୍ରାମଗାର କରବାର କଥା। ଆମର ଦେଖୁନ୍, ଏଇ ବାଇପାସ୍ ଛକରେ ନଳକୂଅଟେ ନିହାତି ଆବଶ୍ୟକ ହେଉଛି, ଶଗଡ଼ା ଛକରେ ଗୋଟେ ନଳକୂଅ ନିହାତି ଆବଶ୍ୟକ ହେଉଛି।
ଯେନ୍ ଘର ଦ୍ୱାର ଭାଙ୍ଗିଦେଲେ ପୁରା ରାସ୍ତା ଲାଗି ଆଜ୍ଞା। ନଳକୂପଟେ ଥିଲା, ନଳକୂପଟା ବି ବନ୍ଦ ହେଇଗଲା। ଆଉ ରାସ୍ତାର ସେନେ ବିଶ୍ରାମଗାରଟେ ବି ନାହିଁ। ଲୋକ କଣ୍ଟାମାଳ, ଖୁଣ୍ଟିଗୁଡ଼ା, ବାଲିଗୁଡ଼ାର ଲୋକ ଆସିକିରି ଭୁବନେଶ୍ୱର ଆଡ଼ୁ ଯାଉଥିବା ବସଷ୍ଟାଣ୍ଡରେ ରହିବାର ଲାଗି ଜାଗା ନାହିଁ, ଗୋଟେ ଶୌଚାଳୟ ନାହିଁ, ଗୋଟେ ପରିସ୍ରା କରବାର ଲାଗି ଲୋକ ଯେନ୍ ହଇରାଣ ହେଉଛନ୍। ଖରା 42ରୁ 40 ଡିଗ୍ରୀ ପୁରା ବଢ଼ି ଚାଲିଛେ। ଏବେ ପାଣି ଛତ୍ରଟେ ଖୋଲିଛନ୍ ଆଜ୍ଞା, 2 ଦିନ ହେଉଛି ଆଜ୍ଞା। ଆଉ ଏନ୍ତା ଅବସ୍ଥାରେ ଯଦି ଶୌଚାଳୟଟେ ହୁଅନ୍ତା ଆଉ ବିଶ୍ରାମଗାରଟେ ହେଲେ ଲୋକ ଟିକେ ସୁବିଧାରେ ରହିପାରନ୍ତେ ଆଜ୍ଞା। ଗୋଟେ ନୂତନ ନଳକୂପଟେ ଦରକାର ଆଜ୍ଞା। ପାଣି ଲାଗି ବଡ଼ ଅସୁବିଧା। ତେଲ ନଦୀରେ ତେଲ ପାଣି ବୋହିଗଲେ ବି କ'ଣ ହେବ, ସେଥିରେ ବି ପାଣି ବି ନାହିଁ ଆଜ୍ଞା। ଲୋକ ତା ଆଜି ଯାକେ 24 ବର୍ଷ ହେଲା ପାଣି ଯେଉଁ ବୁନ୍ଦେ ପାଉଥିଲେ, ସେ ପାଣି ବି ଏବେ ବି ଜଷ୍ଟ ପାଣି ପହଞ୍ଚୁଛେ ଟିକେ ଟିକେ କରି ସେ ଆଜ୍ଞା ପାଣି। ଏଇଟା ପାଣି ବ୍ୟବସ୍ଥା ଆଉ ଶୌଚାଳୟ ରହିବାର ସାର୍ ନିହାତି ଦରକାର। ଶୌଚାଳୟଟେ, ବସଷ୍ଟାଣ୍ଡ, ଯାତ୍ରୀ ଘରଟେ ନିହାତି ଦରକାର ଆଜ୍ଞା।
ଆଗକୁ ବଢୁଥିବା ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ଓ ଜଳଛତ୍ର ଶୀଘ୍ର ଖୋଲିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ମନମୁଣ୍ଡା ସହରକୁ ବ୍ୟବସାୟର ପେଣ୍ଠସ୍ଥଳୀ ଭାବେ ପରିଗଣିତ ହୋଇଥାଏ। କିନ୍ତୁ ହସ୍ପିଟାଲ ଛକ ଓ ଗାନ୍ଧୀ ଛକରେ ଯାତ୍ରୀ ବିଶ୍ରାମଗାର ନଥିବାରୁ ଯାତ୍ରୀମାନେ ଅହେତୁକ ବ୍ୟାକୁଳ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।